ଆସନ୍ତୁ ଜଗତସିଂହପୁର ଯିବା। ମହାବାତ୍ୟା ଅମ୍ଫାନ ପ୍ରଭାବରେ ଜଗତସିଂହପୁରରେ ବର୍ଷା ଆରମ୍ଭ ହୋଇସାରିଛି। ଆଜି ସକାଳୁ ପାଗ ମେଘୁଆ ରହିବା ସହିତ ଜିଲ୍ଲାର କିଛି ସ୍ଥାନରେ ଝିପଝିପ ବର୍ଷା ଆରମ୍ଭ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଗତକାଲି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଜି ସକାଳୁ ବାଲିକୁଦା, ଏରସମା, କୁଜଙ୍ଗ ବ୍ଲକ ଏବଂ ପାରାଦୀପ ପୌରାଞ୍ଚଳରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍, 14ଟି ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ସହ ରାସ୍ତା ସଫା କରିବା ପାଇଁ ଗଛ କଟା ମେସିନ୍ ସହ 40ଟି ବୋଟ୍, 25ଟି ପାୱାର ବୋଟ୍ ପ୍ରସ୍ତୁତ ରଖାଯାଇଛି। ଏଥିସହିତ 50,000 ଶୁଖିଲା ଖାଦ୍ୟ ପୁଡ଼ିଆ, 16,000 ଲିଟର କିରୋସିନ ଏବଂ 14,000 କ୍ୱିଣ୍ଟାଲ ଚାଉଳ ଆଦି ମହଜୁଦ ରଖାଯାଇଛି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କିଛି ସମୟ ତଳେ ଆପଣ ଯେଭଳି ଅପଡେଟ୍ ଦେଉଥିଲେ ଯେ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି, ପବନର ବେଗ ସାମାନ୍ୟ ରହିଛି ନା ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି?
ଦେଖନ୍ତୁ ମନୋଜ, କି ସକାଳେ ଯାହା ପାଗ ଥିଲା ବାତ୍ୟା ଅମ୍ଫାନର ପ୍ରଭାବରେ ସକାଳେ ଜଗତସିଂହପୁରରେ ସାମାନ୍ୟ ଝିପିଝିପି ବର୍ଷା ହେଇଥିଲା ଏବଂ କୋହଲା ପାଗ ମଧ୍ୟ ରହିଛି ସକାଳୁ। ତେବେ ଧୀରେ ଧୀରେ ପାଗ ଅଧିକ ଗମ୍ଭୀର ହେବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଝିପିଝିପି ଆରମ୍ଭ ହେଇଯାଇଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ, ଯେଉଁ ବ୍ଲକଟି ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ବର୍ଷା ଝିପିଝିପି ଆରମ୍ଭ ହୋଇଛି। ତେବେ ସମୁଦ୍ର କୂଳ ନିକଟରେ ଟିକେ ଅଧିକା ପବନ ଆରମ୍ଭ ହେଇଗଲାଣି ଏବଂ ସମୁଦ୍ର ଟିକେ ଜୁଆରିଆ ରହୁଛି, ଉଚ୍ଚ ଜୁଆର ଆସୁଛି, ସେଥିପାଇଁ ଲୋକମାନେ ଟିକେ ଭୟଭୀତ ରହୁଛନ୍ତି। କିନ୍ତୁ ଯେହେତୁ ଜଗତସିଂହପୁର ଜିଲ୍ଲାବାସୀ ଅନେକ ବାତ୍ୟା ଦେଖିଛନ୍ତି, ତେଣୁ ଏରସମା ଅଞ୍ଚଳ, ବାଲିକୁଦା ତଟବର୍ତ୍ତୀ ଯୋଉ ଅଞ୍ଚଳର ଲୋକମାନେ, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ପ୍ରଶାସନ ପକ୍ଷରୁ। ଯାହା ଜଣାଯାଇଛି ଯେ କି ସନ୍ଧ୍ୟା ସୁଦ୍ଧା ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ପାରାଦୀପର ମଧୁବନ ଅଞ୍ଚଳରୁ ଏବଂ ଅନ୍ୟ ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକର ଲୋକମାନଙ୍କୁ କାଲି ସନ୍ଧ୍ୟାରେ କିଛିଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏବେ ମଧ୍ୟ ପାରାଦୀପରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଏବଂ ଏରସମା ବ୍ଲକ ଯୋଉ ରହିଛି, ଯୋଉ ଅଞ୍ଚଳ 1999 ମହାବାତ୍ୟାରେ କ୍ଷତି ହେଇଥିଲା, ସେ ଗାଁ ଗୁଡ଼ିକ ନାଁ କହିବି ଯେ ଗୋଡା, ଗାରିଆ, ଗଡ଼ହରିପୁର, ଗଡ଼ବିଶିନପୁର, ଜପା, ଆମ୍ବିକି, ଜାନକାଦେଇପୁର ଏବଂ ପଦ୍ମପୁର, ଦହିବର, ଖଳପ, ଖୋଳପ, ଆଉରି, ଅସିଆ ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉ ଗାଁ ଗୁଡ଼ିକ ବ୍ୟାପକ କ୍ଷତି ହେଇଥିଲା ବାତ୍ୟାରେ, ଟୋଟାଲ ୱାଶ ଆଉଟ ହେଇଥିଲା ଏବଂ 10,000 ଉର୍ଦ୍ଧ୍ୱ ଲୋକ ମରିଥିଲେ। ତେଣୁ ସେଇ ଅଞ୍ଚଳରେ ଯେହେତୁ ସମୁଦ୍ର ଜୁଆର ମାଡ଼ିବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ସେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ମଧ୍ୟାହ୍ନ ସୁଦ୍ଧା ବିଭିନ୍ନ ଯୋଉ ତଳୀୟ ଗାଁର ଲୋକମାନେ ଆସି ପହଞ୍ଚିବେ, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି। ଏବଂ ଯେ ଜଗତସିଂହପୁର ଜିଲ୍ଲା ପରିଚାଳନା ଦାୟିତ୍ୱରେ ଅଛନ୍ତି, ବାତ୍ୟା ପରିଚାଳନା ଦାୟିତ୍ୱରେ ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର କିଛି ସମୟ ପୂର୍ବରୁ ଜଗତସିଂହପୁରରେ ଆସି ପହଞ୍ଚିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି କିଭଳି ଭାବରେ ଜିରୋ କାଜୁଆଲିଟି ରହିବ ଏବଂ କୌଣସି ଜନଜୀବନ ହାନି ନ ହେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଖାଦ୍ୟ ସାମଗ୍ରୀକୁ ମହଜୁଦ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ ରଖାଯାଇଛି। ବିଭିନ୍ନ ସ୍ଥାନରେ ଏନଡିଆରଏଫ, ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି, ଯାହା ଆଗରୁ ମଧ୍ୟ ମୁଁ ସୂଚନା ଦଉଥିଲି। ପାଖାପାଖି 15ଟା ଟିମ୍ ରଖାଯାଇଛି, ଅଗ୍ନିଶମ ବାହିନୀ କର୍ମକର୍ତ୍ତାଙ୍କୁ ରଖାଯାଇଛି। ଗୋଟିଏ ଏନଡିଆରଏଫ ଟିମ୍କୁ ପାରାଦୀପରେ ମୁତୟନ କରାଯାଇଛି ଏବଂ ଓଡ୍ରାଫ ଟିମ୍ ଜଗତସିଂହପୁରରେ ରହିଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ପଠାଯିବ। ଏବଂ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ଗତକାଲିଠାରୁ ମଧ୍ୟ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ଆସି ସେମାନଙ୍କର ବିଭିନ୍ନ ଜିନିଷପତ୍ର ମଧ୍ୟ ରଖି ଯାଇଛନ୍ତି, ଯାହା ଆମେ ଆଗରୁ ମଧ୍ୟ ଦେଖେଇଥିଲୁ, ସୂଚନା ଦେଇଥିଲୁ। ତେବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏବଂ ଆଉ ଗୋଟେ କଥା ଏଠି ଦୃଷ୍ଟିରେ ରଖିବାକୁ ପଡିବ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତା ଦେହରୁ 42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ। ଏବଂ ପାରାଦୀପର ଯୋଉ ଷଣ୍ଢକୁଦ ଅଞ୍ଚଳ ରହିଛି, ସେଠି ବସ୍ତି ଅଞ୍ଚଳ, ସମୁଦ୍ର ଦାଢ଼କୁ ପାଖାପାଖି 100 ମିଟର ପରେ ସମୁଦ୍ର। ତେଣୁ ସେ ଅଞ୍ଚଳର ଲୋକମାନଙ୍କୁ, ବସ୍ତି ଅଞ୍ଚଳର 10,000 ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଆଉ ଯୋଉ ଲୋକମାନେ
ବିଲକୁଲ ପ୍ରଶାସନ ନିଜକୁ ପ୍ରସ୍ତୁତ କରିସାରିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ବା ଆଇଏମଡିର ସୂଚନା ରହିଛି ଯେ ଓଡ଼ିଶାକୁ ଏତେ ପ୍ରଭାବ ଏ ଅଞ୍ଚଳକୁ ନ ପଡ଼ିପାରେ, କିନ୍ତୁ କହିହେବ ନାହିଁ। ପୂର୍ବାନୁମାନ କରାଯାଇଛି, ଏ ପୂର୍ବାନୁମାନ ମଧ୍ୟ କେତେକାଂଶରେ ଭୁଲ ମଧ୍ୟ ପ୍ରମାଣିତ ହୋଇପାରେ। ଫନି ସମୟରେ ଏ କଥାକୁ ଆମେମାନେ ସମସ୍ତେ ଦେଖିଛେ। ବର୍ତ୍ତମାନ ଏ ମହାବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ନିଜକୁ ପୂର୍ବ ପ୍ରସ୍ତୁତିକୁ ଜୋରଦାର କରିସାରିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ଯେଉଁ ବ୍ଲକ ଗୁଡ଼ିକ ରହିଛି ଏବଂ ଏହା ସହିତ ପାରାଦୀପ ପୌରାଞ୍ଚଳରେ ମଧ୍ୟ ଲୋକମାନଙ୍କର ସ୍ଥାନାନ୍ତର କାମ ଆରମ୍ଭ ହୋଇଛି। ଏବଂ ଏ ସ୍ଥାନାନ୍ତର ସମୟରେ ଯେଉଁଠି ସେମାନଙ୍କୁ ନେଇକି ରଖାଯାଇଛି, ଥଇଥାନ କରାଯାଇଛି, ସେ ସ୍ଥାନରେ କରୋନାକୁ ନେଇ ଯଥେଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋସିଆଲ ଡିଷ୍ଟାନ୍ସ, ଫିଜିକାଲ ଡିଷ୍ଟାନ୍ସ, ହାତ ଧୋଇବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।